କଟକ ଏସ୍ସିବିକୁ କରାଯିବ ଏମ୍ସ ପ୍ଲସ୍। 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ଏସ୍ସିବି ସଂଲଗ୍ନ ବସ୍ତିକୁ ଉଚ୍ଛେଦ କରାଯିବ। ସ୍ଥାନୀୟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଜୋବ୍ରା ଖଲାସି ଲେନ୍ରେ ଥିବା ପୁରୁଣା ଜଳସେଚନ କ୍ୱାର୍ଟରଗୁଡ଼ିକୁ ଭଙ୍ଗାଯାଉଛି। ଜେସିବି ସାହାଯ୍ୟରେ ପରିତ୍ୟକ୍ତ ଘରକୁ ଭଙ୍ଗାଯିବା ସହିତ ଗଛ କଟା ଚାଲିଛି। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି ପୁନର୍ବିନ୍ୟାସ, ଥଇଥାନ ଓ ସହାୟତା ପ୍ୟାକେଜକୁ ମଞ୍ଜୁରୀ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କଟକ ଏସ୍ସିବିକୁ ଅତ୍ୟାଧୁନିକ ହସ୍ପିଟାଲରେ ପରିଣତ କରାଯିବ ଏବଂ ଏନେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି।
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି 3000 ଶଯ୍ୟା ବିଶିଷ୍ଟ ହେବ ଏସ୍ସିବି ଏବଂ ଏସ୍ସିବି ସଂଲଗ୍ନ ବିଭିନ୍ନ ପଟରୁ ଯେଭଳି ଯିବା ଆସିବା ପାଇଁ ପର୍ଯ୍ୟାପ୍ତ ରାସ୍ତା ରହିବ ସେ ବ୍ୟବସ୍ଥା କରାଯିବ। ଏବଂ କେବଳ ରାଜ୍ୟ ନୁହଁ, ଇଏ ପୂର୍ବ ଭାରତର ସର୍ବବୃହତ ହସ୍ପିଟାଲ ହେବ। ଏବେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଇଛି, ଜେସିବି ଲାଗି ଏ ଉଚ୍ଛେଦ କାମ ହେଉଛି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ଦେଖିବେ ଯେଉଁଭଳି ଭାବରେ ଯେଉଁ ଗଛ ରହିଥିଲା, ଗଛ ପଡ଼ିକି ରହିଥିଲା ବା ଯେଉଁ ଗଛ ରହିଛି ଏଠି, ଯେହେତୁ ରାସ୍ତା ଯିବ, ଇଏ ହେଉଛି ଜଳସେଚନ ବିଭାଗର ଅନ୍ତର୍ଗତ ଜାଗା ଯେଉଁଠିକି ଏବେ ଗଛ କଟା ଚାଲିଛି, ତା ସହିତ ଜେସିବି ମାଧ୍ୟମରେ ମଧ୍ୟ ଭଙ୍ଗାରୁଜା ଚାଲିଛି। ଏବଂ ଇଏ ଯେଉଁ ପରିତ୍ୟକ୍ତ ଘର ଥିଲା ଜଳସେଚନ ବିଭାଗର, ସେଇଠି ଏବେ ଭଙ୍ଗାରୁଜା ଭଙ୍ଗା କାମ ଆରମ୍ଭ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏ କାମ ଆଜି ସକାଳୁ ହିଁ ଆରମ୍ଭ କରାଯାଇଛି। ଏବଂ ଯେଉଁ ଲୋକମାନେ ଏଠି ଜବରଦଖଲରେ ଅଛନ୍ତି ତାଙ୍କୁ ତୁରନ୍ତ ଘର ଛାଡ଼ିଦେବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ ଏବଂ ତା ବ୍ୟତୀତ ସେମାନଙ୍କୁ ମଧ୍ୟ ଦିଆଯିବ, ତାଙ୍କର ଅନ୍ୟତ୍ର ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯିବ, ଯାହା ପ୍ରଶାସନ ଏବଂ ସରକାରଙ୍କ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଛି। ସେଭଳି ଲୋକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଏବଂ ଇଏ ଯେଉଁ ଜୋବ୍ରା ଅଞ୍ଚଳ, ଇଏ ଖଲାସି ଲେନ୍, ଏ ଯେଉଁଠିକି ଆଗରୁ ଜୋବ୍ରାର ବ୍ୟାରେଜ ଯାଇଥିଲା ବା ତାଳଦଣ୍ଡା କେନାଲ ଯାଇଥିଲା, ତାଳଦଣ୍ଡା କେନାଲ ବା ବ୍ୟାରେଜ ପାଇଁ କିଛି ଲୋକ ଏଠୁ ବାସହରା ହେଇଥିଲେ। ତାପରେ ଇଏ ଗୋଟେ ପରିସ୍ଥିତି ଆସି ପହଞ୍ଚି, ଯେଉଁମାନେ ହିଁ ରହିଛନ୍ତି ସେମାନଙ୍କୁ ତାଙ୍କ ପ୍ରାୟ 150 ବର୍ଷ ଧରିକି ଏଠି ରହୁଥିଲେ, ସେମାନେ ବାସହରା ହେବାକୁ ପଡ଼ିଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେତେ ବର୍ଷ ଧରିକି ଆପଣ ଏଇ ଅଞ୍ଚଳରେ ଏଇ ସାହିରେ ରହୁଛନ୍ତି?
100 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା, 100 ବର୍ଷରୁ ଉର୍ଦ୍ଧ୍ୱ ହେବ।
କ'ଣ ଚାହାନ୍ତି ବର୍ତ୍ତମାନ?
ଚାହିଁବା କିଛି ନାହିଁ, ଯଦି ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମ କଟକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, କରାଯାଉ। କିନ୍ତୁ ଏଇ ଯେଉଁ ଗରିବ ଗୁରୁବା ଲୋକ ଯେଉଁ ପ୍ରକାର ହିସାବରେ ବର୍ତ୍ତମାନ ସବୁ ଅଛନ୍ତି ଘରବାଡ଼ି, ତାଙ୍କ ମୁଁ ଥଇଥାନ କରାଯାଉ ପ୍ରଥମେ, ତା ପରବର୍ତ୍ତୀ ସମୟରେ ଭଙ୍ଗାଯାଉ, କିଛି ଅସୁବିଧା ନାହିଁ। ଆମେ ସ୍ୱାଗତ କରୁଛୁ ତାଙ୍କ କାର୍ଯ୍ୟକ୍ରମ।
ପୂର୍ବରୁ ବ୍ୟାରେଜ ହେଲା ବେଳେ ଏ ଅଞ୍ଚଳରୁ କିଛି ଲୋକଙ୍କୁ ଘର ବାସହରା ହେବାକୁ?
ଆଜ୍ଞା, ବ୍ୟାରେଜ ସମୟରେ ଆପଣଙ୍କର ଏଇ ସାହିର ନଦୀକୂଳେଶ୍ୱର ବ୍ୟାରେଜର ଯେଉଁ ଆବଶ୍ୟକ ପଡ଼ିଲା ଜାଗା, ତାଙ୍କୁ ଉଚ୍ଛେଦ କରାଯାଇ ତାଙ୍କ ପରିବର୍ତ୍ତେ ତାଙ୍କୁ କଲ୍ୟାଣ ନଗରରେ ଅନ୍ଦରପୁରରେ ତାଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରିଥିଲେ ସରକାର। କିନ୍ତୁ ବର୍ତ୍ତମାନ ଯେଉଁମାନେ ବାଦବାକି ରହିଯାଇଛନ୍ତି ତାଙ୍କ ପାଇଁ ସେଇ ପ୍ରକାର ବ୍ୟବସ୍ଥା ହେଉ, ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ହେଉ, ତାଙ୍କୁ ପ୍ରତିଶ୍ରୁତି ଦିଆଯାଉ, ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦିଆଯାଉ ଯେ ନାହିଁ ଆପଣମାନେ।
କୌଣସି ଲୋକଙ୍କର ପୈତୃକ ସମ୍ପତ୍ତି ବା ସ୍ଥିତିବାନ ସମ୍ପତ୍ତି ନାହିଁ
ଏ ଅଞ୍ଚଳ ଭିତରେ ନାହିଁ। ଏ ଅଞ୍ଚଳ ଇରିଗେସନର ଏ ଲ୍ୟାଣ୍ଡ ସବୁ ଏଗୁଡ଼ାକ, ଏଠି ପୈତୃକ ସମ୍ପତ୍ତି କିଛି ପୈତୃକ ସମ୍ପତ୍ତି ନାହିଁ। କିନ୍ତୁ ପୈତୃକ ସମ୍ପତ୍ତି ନଥିଲେ ବି ଆପଣ 100 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏଠି ରହିଲେଣି, ଯାହା ବି କଟକ ସହରବାସୀ ହିସାବରେ, ନାଗରିକ ହିସାବରେ ତାଙ୍କର ତ ଫେର ହକ୍ ବନୁଛି କିଛି ନା ହେଉନି।
କ'ଣ କହିବେ ଆଜ୍ଞା, କ'ଣ ଆପଣଙ୍କ ଘର ତ ଏଠି, ଆପଣଙ୍କ ଘର କେବେ ଛାଡ଼ିବେ ବୋଲି କହିଛନ୍ତି?
କଲେକ୍ଟର ସାହେବ କହିଥିଲେ 7 ଦିନ ଭିତରେ ଛାଡ଼ନ୍ତୁ। ମୁଁ କହିଲି ସାର୍ ନୋଟିସ୍ ଫୋଟିସ୍ ହେଇନି। ନା, କଲେକ୍ଟରଙ୍କ ଇଏଟା ହେଉଛି ଅର୍ଡ଼ର। ଆଉ ମୁଁ କହିଲି ସାର୍ 7 ଦିନ ଆଉ ଅଧିକା ସମୟ ଦିଅନ୍ତୁ, ମୁଁ ଛାଡ଼ିବାକୁ ପ୍ରସ୍ତୁତ ଅଛି। ସମୂହ କାମ ଯେତେବେଳେ ହେଉଛି ଗୋଟେ ଭଲ କାର୍ଯ୍ୟ, ଆମେ ଆକୁ ସ୍ୱାଗତ କରୁଛୁ, କିନ୍ତୁ ସାର୍ ଟିକେ ସମୟ ଦିଅନ୍ତୁ।
ଘର ଏଠି ଆପଣ କରିଥିଲେ ନା ବାପା କରିଥିଲେ?
ନାଇଁ, ବାପା କରିଦେଲେ।
କେତେ ବର୍ଷ ହବ?
90-95 ବର୍ଷ ହବ, 1934ରୁ। ଆଉ
ଆପଣଙ୍କ ଯୋଉ ପଟ୍ଟା ପାଇଛନ୍ତି ମଧ୍ୟ ଆପଣ?
ସେଗୁଡ଼ା ସେ ପଟ୍ଟାରେ ଆଜ୍ଞା ପରା ହେଇଛି ଜଳସେଚନ ବିଦ୍ୟୁତ ବିଭାଗ ବେଆଇନ ଜବରଦଖଲ ଶଶିଭୂଷଣ ଦାସ।
ବାପା ହେଉଛନ୍ତି ଶଶିଭୂଷଣ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଅନ୍ୟତ୍ର କୋଉଠି ଘର ଦେବା ପାଇଁ କହିଲେଣି?
ନାଇଁ, କହିନାହାନ୍ତି। କହିଛନ୍ତି କୋଉଠି ଦେଖିକିନା ଚାଲିଯାଆନ୍ତୁ।
ଆଚ୍ଛା, ଯେତେବେଳେ ବର୍ତ୍ତମାନ ଆପଣଙ୍କ ସାଇଡ୍ ଘର ବା ଯୋଉ ଜଳସେଚନର ଯୋଉ ଘର ଭଙ୍ଗା ହେଲାଣି, ନିଶ୍ଚିତ ପରିବାର ନେଇ କେମିତି ରହିବେ?
ନାଇଁ, ଜଳସେଚନ ବିଦ୍ୟୁତ ବିଭାଗର କ୍ୱାର୍ଟର ହେଉଛି ସେଇଟା, ମୋ ଘର ହେଉଛି ଏପାଖଟା। ଯୁଆଡ଼େ ହେଲେ ଯାଇ ବନ୍ଦୋବସ୍ତ କରି ମୁଣ୍ଡ ଗୁଞ୍ଜିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଇଏ ନ ହେଇଯାଉ, କ'ଣ ଆଜ୍ଞା ହଠାତ୍ ଭାଙ୍ଗିଦେଲେ ଆମେ ଯିବୁ କୁଆଡ଼େ? ପିଲା ଛୁଆ ଧରି ରହିଛୁ ନା। ଆଉ ସେ କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଛୁ, ଦେଖାଯାଉ।
ସାର୍ ବି ଅନୁରୋଧ ଶୁଣିଛନ୍ତି, ଅନୁରୋଧ ଶୁଣିଛନ୍ତି, ହଁ, ଆପଣମାନଙ୍କୁ ଥଇଥାନ କରାଯିବ।
ସାର୍ ବି ଅନୁରୋଧ ଛାଡ଼ିକି ଆସି କରାଯିବ।
ଏତଦ ବ୍ୟତୀତ ମାଛ ମାର୍କେଟ ବି କାଲି ପରିଦର୍ଶନରେ ଯାଇଥିଲେ ଆମର ମାନନୀୟ ଜିଲ୍ଲାପାଳ ମହୋଦୟ, ସେଠି ବି ପ୍ରତିଶ୍ରୁତି ଦିଆଯାଇଛି ଆମକୁ, ଆମର ଯେଉଁ କମ୍ପନସେସନ୍ ଅଛି ସିଏ ଆମକୁ ମ୍ୟୁନିସିପାଲିଟି ଦେବ ଏବଂ ଆମକୁ ଗଣତନ୍ତ୍ର ଏଇ 200 ମିଟର ରେଡ଼ିୟସ୍ ଭିତରେ ଆମକୁ ଜାଗା କରି ମାର୍କେଟ କରିଦେବେ ବୋଲି କହିଛନ୍ତି ସାର୍।
ଆମେ ଅନୁରୋଧ କରୁଛୁ 200 ମିଟର ଭିତରେ ବି ଯିବାକୁ, ସେ ବି ରାଜି ଅଛନ୍ତି। ଥଇଥାନ କରିବେ।
ଥଇଥାନ କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଣୁ ସେଥିପାଇଁ ଲୋକମାନେ ଆଶାବାଦୀ ଅଛନ୍ତି ଯେ ତାଙ୍କର ଯେଉଁଠି ହଉ ଏଇ ଆଖପାଖ ଅଞ୍ଚଳରେ ପ୍ରଶାସନ ତାଙ୍କୁ ରଖିବ ବା ଅନ୍ୟତ୍ର ବ୍ୟବସ୍ଥା କରିବ। କିନ୍ତୁ ଏଇ ଯେଉଁ ଜଳସେଚନ ବିଭାଗ ବା ବିଦ୍ୟୁତ ବିଭାଗର ଏ ଜାଗାଟି ଅଛି, ଯେଉଁଠିକି ପରିତ୍ୟକ୍ତ ଅବସ୍ଥାରେ କିଛି ଘର ଥିଲା, ତାକୁ ଆଜି ଭଙ୍ଗାରୁଜା କରାଯାଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ ପ୍ରଶାସନକୁ ସହଯୋଗ କରିବା ପାଇଁ, ପ୍ରଶାସନକୁ ଜାଗା ଛାଡ଼ିଦେବା ପାଇଁ। ତେଣୁ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ପ୍ରଥମେ ବା ଥଇଥାନ ବ୍ୟବସ୍ଥା କରାଯାଉ, ଥଇଥାନ ବ୍ୟବସ୍ଥା କରାଯାଇକି ତାଙ୍କୁ ଉଚ୍ଛେଦ କରାଯାଉ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ଆଲୋଚନା କରୁଥିଲେ ଏବଂ ସୂଚନା ଦେଉଥିଲେ ଯେଭଳି ଭାବେ ଯୋଜନା କରାଯାଇଛି କଟକ ଏସ୍ସିବିକୁ ଏମ୍ସ ପ୍ଲସ୍ କରାଯିବ ଏବଂ 3000 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ତିଆରି କରାଯିବ ଏବଂ ଏଥିପାଇଁ ଏସ୍ସିବି ସଂଲଗ୍ନ ବସ୍ତିକୁ ଉଚ୍ଛେଦ କରାଯାଉଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।